ଡାକ୍ତରଖାନା ଭିତରେ ଲହଡି ଭାଙ୍ଗୁଛି ବର୍ଷା ପାଣି ସହ ଡ୍ରେନ ପାଣି। ଶୁକ୍ରବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ଅନୁଗୋଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନା ଅବସ୍ଥା ବେହାଲ ହୋଇଯାଇଛି। ବର୍ଷା ପାଣି ସହ ଡ୍ରେନ ପାଣି ଡାକ୍ତରଖାନା ପରିସରରେ ଲହଡି ଭାଙ୍ଗୁଛି। ଡାକ୍ତରଖାନାର ଆଉଟଡୋର, ଡ୍ୟୁଟି ରୁମ୍ ବର୍ଷା ଓ ଡ୍ରେନ ପାଣିରେ ବୁଡ଼ି ରହିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ୱାର୍ଡ ଭିତରେ ପାଣି ପଶି ଯାଇଥିବାରୁ ରୋଗୀମାନଙ୍କୁ ଉପର ମହଲାରେ ଥିବା ସର୍ଜରୀ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ରୋଗୀଙ୍କ ସମ୍ପର୍କୀୟମାନେ ଅସନା ପାଣିରେ ଯିବା ଆସିବା କରୁଛନ୍ତି। ଡାକ୍ତର ମଧ୍ୟ ପାଣିରେ ଚେୟାର ଉପରେ ବସି ରୋଗୀ ଚିକିତ୍ସା କରୁଛନ୍ତି। ଡାକ୍ତରଖାନା ଭିତରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଡାକ୍ତରଖାନା ପାର୍ଶ୍ୱ ଦେଇ ଯାଇଥିବା ଡ୍ରେନ୍ ସଫା ହେଉନଥିବାରୁ ପ୍ରତ୍ୟେକ ବର୍ଷ ଅସରାଏ ବର୍ଷା ହେଲେ ସହରର ଡ୍ରେନ୍ ପାଣି ଡାକ୍ତରଖାନା ଭିତରକୁ ପଶୁଛି। ପ୍ରତିବର୍ଷ ଏହି ସମସ୍ୟା ଦେଖାଦେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଉନାହିଁ।